ରାଜଧାନୀ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ରାଉରକେଲାର ମ୍ୟୁନିସିପାଲିଟି ଅଞ୍ଚଳରେ ଏହି ତାଲା ବନ୍ଦ ପ୍ରକ୍ରିୟା ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏହି ଚିତ୍ର ସବୁ ରହିଛି। ଆସନ୍ତାକାଲିଠାରୁ ଆପଣମାନଙ୍କୁ କଟକଣା ଭିତରେ ରହିବା ପାଇଁ ପଡ଼ିବ। ମହାମାରୀ କରୋନାର ସଂକ୍ରମଣ ରୋକିବା ପାଇଁ ମାର୍ଚ୍ଚ 22ରୁ ମେ 31 ଯାଏ ପ୍ରାୟ 70 ଦିନ ଧରି ସାରା ରାଜ୍ୟରେ ଯେଉଁ କଠୋର ପଦକ୍ଷେପ ନିଆଯାଇଥିଲା ଏବଂ ସେଇ କଟକଣା ପୁଣି ଥରେ ଫେରିଛି। ଦର୍ଶକ ବନ୍ଧୁ, ଯେଉଁ ଲକଡାଉନ ଲୋକଙ୍କର ଅଣ୍ଟାକୁ ଭାଙ୍ଗି ଦେଇଥିଲା, ସେ ପୁଣି ଫେରିଛି। ଜୁଲାଇ ଆରମ୍ଭରୁ କରୋନାର ସଂକ୍ରମଣ ଯେଭଳି ବ୍ୟାପକ ହୋଇଛି, ସେଇ ଚେନ୍କୁ ସରକାର ଭାଙ୍ଗିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ହୋଇଥିବା କ୍ଷେତ୍ରକୁ କେବଳ 66% ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 16,000 ପାର ହୋଇଛି, ଯାହା ଆଜିର ଚିତ୍ର। କେବଳ ଗଞ୍ଜାମରେ 5000 ଟପି ସାରିଲାଣି। କରୋନା ମୃତ୍ୟୁ ସଂଖ୍ୟା 83କୁ ଛୁଇଁଲାଣି। ମହାମାରୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ହେଲେ ଲକଡାଉନ ସମୟରେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷାକୁ ବ୍ୟାପକ କରି ସଙ୍ଗରୋଧରେ ରଖିବା ପାଇଁ ଚିକିତ୍ସା କରିବା ଜରୁରୀ ବୋଲି ଡାକ୍ତର କହୁଛନ୍ତି। ଲକଡାଉନରେ ଅତ୍ୟାବଶ୍ୟକୀୟ ସେବାକୁ କଟକଣା ମୁକ୍ତ କରାଯାଇଛି। ତେଜରାତି ସଉଦା, ପରିବା ଆଉ କ୍ଷୀର ଦୋକାନ ସକାଳ 6ଟାରୁ 1 ଯାଏ ଖୋଲା ରହିବ। ଔଷଧ ଦୋକାନ ଆଉ ପେଟ୍ରୋଲ ଟାଙ୍କି ଖୋଲା ରହିବ। ଲୋକଙ୍କର ଯାତାୟାତ ଉପରେ କଟକଣା ଲାଗିବ। ପାଖ ଦୋକାନରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକମାନେ କିଣିପାରିବେ। ଅଣ୍ଡା, ମାଛ ଆଉ ମାଂସର ହୋମ୍ ଡେଲିଭରି କରାଯିବ। କୃଷି ଆଉ ମତ୍ସ୍ୟ ଚାଷ ପୂର୍ବ ଭଳି ଜାରି ରହିବ। ବଡ଼ କଥା ହେଲା, ସଂକ୍ରମଣ ରୋକିବାକୁ ସରକାରଙ୍କର ଏହି ସତର୍କତା ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଜୀବିକା ଚାଲିଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ବ୍ୟବସାୟୀମାନେ ଅଣ୍ଟା ସଳଖିଲା ବେଳକୁ ପୁଣି ମାଡ଼ି ଆସିଛି 14 ଦିନିଆ ସଙ୍କଟ। ଜୁଲାଇ 31 ଯାଏ 14 ଦିନିଆ ଲକଡାଉନକୁ ଭୁବନେଶ୍ୱର, କଟକ, ଦ୍ୱୈତ ନଗରୀରେ କଡ଼ାକଡ଼ି କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ବଡ଼ କଥା ହେଲା, ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତାଲା ବନ୍ଦ ବଢ଼ିବା ସପକ୍ଷରେ ନାହାନ୍ତି। ଏପରିକି ତାଲା ବନ୍ଦ ବଢ଼ିବା ନେଇ କୌଣସି ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେପଟେ କୋଲକାତାରେ ଜୁଲାଇ 31 ତାରିଖ ଯାଏ ଛଅଟି ସହରରୁ ବିମାନ ଯାତ୍ରା ଉପରେ କଟକଣା ଲଗାଯାଇଛି। ଦିଲ୍ଲୀ, ମୁମ୍ବାଇ, ପୁନେ, ନାଗପୁର, ଅହମ୍ମଦାବାଦ ଏବଂ ଚେନ୍ନାଇରୁ କୌଣସି ବିମାନ କୋଲକାତା ଆସିବ ନାହିଁ। କେରଳର ମୁଖ୍ୟମନ୍ତ୍ରୀ ତିରୁବନନ୍ତପୁରମରେ କେତେକ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଆଜି ଗୋଟିଏ ଦିନରେ କେରଳରେ ସର୍ବାଧିକ 791 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାଙ୍କର ଟେଷ୍ଟ ରିପୋର୍ଟ ଆସିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ପୂର୍ବରୁ ପ୍ରାୟ 70 ଦିନ ଲକଡାଉନ ଯଦି ସଫଳ ହେଲା ନାହିଁ, ତେବେ ଏହି ଲକଡାଉନ କେତେ କାମ କରିବ? ଆଜି କରୋନା ମିଟର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟରେ ସଂକ୍ରମିତ ହୋଇଛନ୍ତି ମୋଟ 718 ଜଣ। ଆଜି ଭୁବନେଶ୍ୱରରେ ସଂକ୍ରମିତ ହୋଇଛନ୍ତି 124 ଜଣ। ଗତ 7 ଦିନ ଭିତରେ ଓଡ଼ିଶାରେ 4154 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଗତ 7 ଦିନ ଭିତରେ ଭୁବନେଶ୍ୱରରେ 394 ସଂକ୍ରମିତ ହୋଇଛନ୍ତି, ଯେଉଁ ଖବର ଆମ ପାଖରେ ପହଞ୍ଚୁଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି ଏବଂ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସବୁଥର ଲକଡାଉନ ବିରୁଦ୍ଧରେ ମନ୍ତବ୍ୟ ରଖନ୍ତି ଏବଂ ଏ ଯେଉଁ ତଥ୍ୟ ଆସୁଛି, ଯେତେବେଳେ ଆମେ ପୂର୍ବଥର ଆଲୋଚନା କରୁଥିଲେ, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହିଛି, ଯାହା ଆପଣଙ୍କ ସାମ୍ନାରେ ରହିଛି ସମସ୍ତ ତଥ୍ୟ। ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଲକଡାଉନ କରିବା ଜରୁରୀ କି ନୁହଁ? ଆପଣଙ୍କର ମତ, ଶ୍ରୀଯୁକ୍ତ ରାଜୀବ ସାହୁ?
ଆମେ ଯେତେବେଳେ ସଟ୍ଡାଉନ୍ ଘୋଷଣା ଉପରେ ଚର୍ଚ୍ଚା କରୁଥିଲେ ଏବଂ ଜୁନ୍ ଏବଂ ଜୁଲାଇ 15 ପର୍ଯ୍ୟନ୍ତ ଯେଉଁ 2 ଦିନ ସପ୍ତାହରେ ସଟ୍ଡାଉନ୍ ହେଉଥିଲା, ସେତେବେଳେ କିଛି ମନ୍ତବ୍ୟ ଆସିଥିଲା ଯେ ଏଭଳି 2 ଦିନିଆ ସଟ୍ଡାଉନ୍ କିଛି କାମ ଦେବ ନାହିଁ ଏବଂ ସେଇଟା ମଧ୍ୟ ଠିକ୍ ପ୍ରମାଣିତ ହେଇଥିଲା। ଏବଂ ଆପଣ ଯେଭଳି କହିଲେ, ଆଗରୁ ମାର୍ଚ୍ଚ ମାସରୁ ଆରମ୍ଭ ହେଇଥିଲା ଲକଡାଉନ୍ ପ୍ରୋସେସ୍ ଏବଂ ସେଥିରେ ଆମେ କିଛି ଅଂଶରେ ଯଦିଓ ସକ୍ସେସଫୁଲ୍ ହେଇଥିଲୁ, କିନ୍ତୁ ସେଟା ସାମାନ୍ୟ ଜୀବନ ଯାପନ ବଡ଼ ବ୍ୟସ୍ତ କରି ପକାଇଥିଲା ଯେ ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଜୀବିକା ଉପରେ ବଡ଼ ପ୍ରହାର ପଡ଼ିଥିଲା। ଆଜି ଆପଣ ଯେଉଁ 15 ଦିନ ପାଇଁ ଲକଡାଉନ୍ କରିଛନ୍ତି, ଆମେ ଆଶା କରିବୁ ଯେ ଏଇଟା ଲାଷ୍ଟ ଏକ୍ସପେରିମେଣ୍ଟ ହଉ ଏବଂ ଲୋକମାନେ ଯେଭଳି କରୋନାରୁ ମୁକ୍ତ ହେବେ, ଆମର ଯେଉଁ କର୍ଭ ଅଛି ସେଟା କିଭଳି ଫ୍ଲାଟ୍ ହେବ, ଓଡ଼ିଶାରେ ଯେଉଁ ପ୍ରକାରରେ ହୁ ହୁ ହେଇ ବଢ଼ି ଚାଲିଛି ସେଇଟା କିଭଳି କଣ୍ଟ୍ରୋଲ ହେବ। ଆମେ ଭାବୁଛୁ କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ କେମିତି କହିବେ ଯେ 14 ଦିନ ପରେ ଆଉ ସରକାର ସଟଡାଉନ ବା ଲକଡାଉନ କରିବେ ନାହିଁ ବୋଲି? ଯଦି ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲେ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଏ, ତାହେଲେ ବିକଳ୍ପ ଆଉ ଅଛି କ'ଣ? ଆପଣ କାହିଁକି ଆଶା କରୁଛନ୍ତି ଏ 14 ଦିନଟି ଲାଷ୍ଟ ହଉ, ଆଉ ଆଗକୁ ନ ବଢ଼ୁ?
ମନୋରଞ୍ଜନ ବାବୁ, ଯଦି କିଛି ବିକଳ୍ପ ନାହିଁ, ତାହେଲେ କ'ଣ ସଟଡାଉନ୍ କରିକି ସମସ୍ତଙ୍କୁ ଘର ଭିତରେ ବନ୍ଦ କରିକି ରଖିଲେ ଯଦି ସମସ୍ୟାର ସମାଧାନ ହେଇପାରୁଥାନ୍ତା, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିଛୁ ଯେ ଯେଉଁ ପ୍ରକାରେ ଆମେ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ଏସବୁ କରିବା ସତ୍ତ୍ୱେ ତାର କୌଣସି ରିଲେସନ୍ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିହେଇନି ଯେ ଆ ଦ୍ୱାରା ଆମେ ସଂକ୍ରମଣକୁ ରୋକିପାରୁଛୁ। ବରଂ ଆମେ ଲୋକମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ତାଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛୁ, ତାଙ୍କର ରୋଜଗାର ଛଡ଼େଇ ଦେଇଛୁ। ତେଣୁ ଏହି ସମୟରେ ଆମେ କିଭଳି ଭାବରେ ଲୋକମାନଙ୍କର ଜୀବିକା ଦେବା ଏବଂ କରୋନାକୁ କଣ୍ଟ୍ରୋଲ କରିବା, this is the twin objective ଯେଉଁଥି ନେଇକି ଆମେ କାମ କରିବା।
ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଟିକେ ତାଙ୍କଠାରୁ ମନ୍ତବ୍ୟ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେ କର୍ଭକୁ ବନ୍ଦ କରିପାରିଛୁ କି, ଭାଙ୍ଗି ପାରିଛୁ କି? କରୋନାର ଚେନ୍କୁ ଆମେ ଭାଙ୍ଗି ଦେଇ ପାରିଛୁ କି? ଆଉ ଆମେ ଆଶା କରିବୁ କି 14 ଦିନ ପରେ ଆଉ ଓଡ଼ିଶାରେ ଲକଡାଉନ ବା ସଟଡାଉନର ଆବଶ୍ୟକତା ପଡ଼ିବ ନାହିଁ? ଶ୍ରୀଯୁକ୍ତ ଧର।
ଶୁଣନ୍ତୁ, ଆମେ ଯେମିତି ଆଗରୁ ଡିସ୍କସନ କରିଛନ୍ତି, ବର୍ତ୍ତମାନ 16,110 ଜଣ କେସ୍ ହେଲେଣି, ତା ଭିତରୁ ଆକ୍ଟିଭ 4671 ଅଛନ୍ତି। ଆମ ପାଖରେ ବେଡ୍ ଅଛି, 5577 ବେଡ୍ ଅଛି। ଯଦି ଏଇ ରେଟ୍ରେ ଇନଫେକ୍ସନ ବଢି ରହିଲା, ଆଗତ ଭବିଷ୍ୟତରେ ଆମକୁ ଟ୍ରିଟମେଣ୍ଟ ପାଇଁ ଅସୁବିଧା ହବ। ସବୁଠୁ ବଡ ଜିନିଷ ହଉଛି, ଆଜି ଯୋଉ ହିସାବରେ ଲୋକାଲ ସଂକ୍ରମଣ ବଢି ଯାଉଛି, ଆପଣ ଗୋଟେ ଏକ୍ସାମ୍ପଲ ଦେବି, ଯୋଉ ଚାରିଟି ଜିଲ୍ଲା ଭିତରୁ କେବଳ ଭୁବନେଶ୍ୱରର ଏକ୍ସାମ୍ପଲ ଦେବି। ଆଜି 124ଟା କେସ୍ରୁ 40%, 52 ଜଣ ଲୋକ ଲୋକାଲ ସଂକ୍ରମଣ। କାଲି ପରଦିନର ଡାଟା ଦେଖିବେ, ଗ୍ରାଜୁଆଲି ବଢି ବଢି ଚାଲୁଛି। 60ରୁ 20ଟା କେସ୍ ଲୋକାଲ ସଂକ୍ରମଣ ଥିଲା, 90ରୁ ପାଖାପାଖି 27ଟା କେସ୍ ଲୋକାଲ ସଂକ୍ରମଣ ଥିଲା, 50ଟି କେସ୍ରୁ 15ଟି କେସ୍ ଥିଲା। ତେଣୁ ଗ୍ରାଜୁଆଲି ସଂକ୍ରମଣ ହାର, ଯୋଉଟା ଲୋକାଲ ସଂକ୍ରମଣ, ଯୋଉଟାକୁ ଟେଷ୍ଟ କରିବାରେ ଡିଫିକଲ୍ଟ ହଉଛି, ସେଗୁଡିକ ବଢି ବଢି ଚାଲିଛି। ଯୋଉ ଚାରୋଟି ଜିଲ୍ଲା ବର୍ତ୍ତମାନକୁ ବନ୍ଦ କରାହେଇଛି, ସେଗୁଡିକ ପାଖାପାଖି 66% ଆକ୍ଟିଭ କେସ୍ ସେଇ ଭିତରୁ ରହୁଛନ୍ତି। ତେଣୁ ୟା ବ୍ୟତୀତ ଆମର କୌଣସି ଉପାୟ ନଥିଲା। ଆମେ ଜାଣୁଛୁ ଜୀବନ ଜୀବିକା ଦିଟା ସମାନ୍ତରାଳ ରୂପରେ ଯିବା ଦରକାର ଅଛି।
କିନ୍ତୁ ଶ୍ରୀଯୁକ୍ତ ଧର, ଆମେ ତ 70 ଦିନ ଧରି ବନ୍ଦ ଭିତରେ ରହିଲୁ, ତାପରେ ପୁଣି କାହିଁକି ସଂକ୍ରମଣ ବଢିଲା?
ଶୁଣନ୍ତୁ, ଯେତେବେଳେ ସବୁବେଳେ ଲୋକ 3 ଲକ୍ଷରୁ 5 ଲକ୍ଷ ଲୋକ ଯେତେବେଳେ ଅନ୍ୟ ରାଜ୍ୟରୁ ଆସିଲେ, ଅଧିକା ସଂକ୍ରମିତ ରାଜ୍ୟରୁ ଆସିଲେ, ସେତେବେଳେ ସମ୍ଭବତଃ ଏଇ କଠୋର ପରିସ୍ଥିତି ଯଦି, କଠୋର ନିର୍ଦ୍ଦେଶ ଯଦି ଦିଆଯାଇଥାନ୍ତା, ସଂକ୍ରମଣ ଏତେ ବେଶୀ ବଢି ନଥାନ୍ତା। ସେତେବେଳେ ଲକଡାଉନର ନିଶ୍ଚୟ ଜରୁରୀ ଥିଲା, ଯେତେବେଳେ ଆମେ ଓପନ ଅପ୍ କରିଦେଲେ, ଯେତେବେଳେ ଆମକୁ ସବୁ କୋହଳ କରିଦିଆହେଲା ନୀତି। ତେଣୁ ଏଇ ଯୋଉ ସଂକ୍ରମଣ ବଢିବାର ସେଟା ଗୋଟେ କାରଣ ହେଇଥାଇପାରେ। ଯୋଉ ସମୟରେ ଆମେ ଲକଡାଉନ କଲେ କିମ୍ବା ସଟଡାଉନ କଲେ, ସେତେବେଳେ ଆମେ କଣ୍ଟ୍ରୋଲ କରିଥିଲେ।
ତ ଆମେ କେମିତି ଜାଣିବା ଯେ ଆମେ ସଟଡାଉନ ବା ଲକଡାଉନ କଲା ପରେ ଏ ଚେନ୍ ଭାଙ୍ଗି ଯାଉଛି, କରୋନାର ପ୍ରଭାବ କମି ଯାଉଛି? ଏଇଟାକୁ ଆମେ ଲଜିକାଲି ପ୍ରୁଭ କରିପାରିବା କି, ଯୁକ୍ତିସଙ୍ଗତ ଢଙ୍ଗରେ କହିପାରିବା କି ହଁ, ଆମେ ଲକଡାଉନ କଲା ବେଳକୁ ଲୋକଙ୍କ କରୋନା ଆକ୍ରାନ୍ତ କରୁନାହିଁ, କରୋନାର ଚେନ୍ ଭାଙ୍ଗି ଯାଉଛି? ଡକ୍ଟର ଧର।
ଶୁଣନ୍ତୁ, ୟା ଦ୍ୱାରା ଚେନ୍ ଭାଙ୍ଗି ନପାରେ, କିନ୍ତୁ ଆମେ ଦୁର୍ବଳ କରିଦେଇ ପାରିବା। କାରଣ ଆମର ଯୋଉ ଯେତିକି ଆମର ସମ୍ବଳ ଅଛି, ତାକୁ ମଧ୍ୟ ଆମେ ବିନିଯୋଗ କରିବା ଦରକାର ଅଛି। ଲୋକମାନଙ୍କୁ ବଞ୍ଚାଇବା ମଧ୍ୟ ଜରୁରୀ ଅଛି। ଯୋଉ ରେଟରେ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ହାର ବଢି ଚାଲିଛି, ଆମେ ଯଦି ସେଇ ସଂକ୍ରମଣ ହାରକୁ ଯିବା, ଯଦି ଏଇ ଯୋଉ ଜିନିଷ ସଟଡାଉନ କିମ୍ବା ଲକଡାଉନ, ଏଇ ଫୋର୍ସ ସଟଡାଉନ ଯୋଉଟା କରିଛେ ଆମେ, କିଛି ଦିନର ସଂକ୍ରମଣ 14 ଦିନ ଯୋଉ କରିଛନ୍ତି, ଗୋଟେ ସାଇଣ୍ଟିଫିକ ବେସିସରେ କରିଛନ୍ତି। ଆମେ ଜାଣିଛୁ 2ରୁ 14 ଦିନ ହଉଛି ତାର ଇନକ୍ୟୁବେସନ ପିରିୟଡ, ତା ଭିତରେ ଲକ୍ଷଣ ଆସିପାରେ। ସମ୍ଭବତଃ ଏଇଟା ଗୋଟିଏ ଲକଡାଉନ କିମ୍ବା ଲକଡାଉନ ହେଇନପାରେ। ଆଗତ ଭବିଷ୍ୟତରେ ଭ୍ୟାକ୍ସିନ ନ ପହଞ୍ଚିବା ପର୍ଯ୍ୟନ୍ତ ଆମ ଆଗକୁ ଆଗରୁ ଏମିତି ଗୋଟେ କିମ୍ବା ଦୁଇଟି ଆମକୁ ସଟଡାଉନ
ତ ଏ 14 ଦିନ ପରେ ମଧ୍ୟ ଲକଡାଉନ ସଟଡାଉନର ଆବଶ୍ୟକତା ପଡ଼ିପାରେ, ଡକ୍ଟର ଧର?
ନିଶ୍ଚୟ, ଯଦି ଆମେ ଆଗତ ଭବିଷ୍ୟତରେ ଆହୁରି ବେଶୀ ଆମର ସଂକ୍ରମଣର ହାର ବଢିବା ଦେଖାଗଲା, ଯେତେବେଳେ ପୁଣି ଖୋଲି ଦିଆଯିବ, ଯେତେବେଳେ ସମସ୍ତେ ପୁଣି ଓପନ ଅପ୍ ହେଇଯିବେ, ତ ଯଦି ହାର ବଢିଲା, ଆମେ ଯଦି ପ୍ଲାଟ୍ୟୁ ଫେଜରେ ଆସିଲେ କିମ୍ବା ଡାଉନ ଫେଜରେ ଗଲେ, ସେଇଟା ଜଣା ପଡିବନି। ମାଥମେଟିକାଲ ମଡେଲ କହୁଛି, ଯେତେ ସବୁ ମଡେଲ କରିଛନ୍ତି, ସେମାନେ କହୁଛନ୍ତି ଅଗଷ୍ଟ 21 କିମ୍ବା 23 ବେଳକୁ ପିକ୍ ହବ ଯେ ଇଣ୍ଡିଆର। ସେଇ ହିସାବରେ ଗଲେ ଆମେ ଆଗତ ଭବିଷ୍ୟତରେ ଆହୁରି ଅଧିକା ପିକ୍ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଏଇ ଯୋଉ ସରକାର କଠୋର ନିର୍ଦ୍ଦେଶ ଦେଇଛନ୍ତି, ସମ୍ଭବତଃ ୟା ଦ୍ୱାରା ଆମେ କିଛିଟା କମେଇ ଦେଇପାରିବା।
ତେଣୁ ଆଗତ ଭବିଷ୍ୟତରେ ସମୟ ହିଁ କହିବ କେତେ ସଂକ୍ରମଣ ରହୁଛି। ସେଥିପାଇଁ ସମସ୍ତଙ୍କର ସହାୟକ ହବା ଦରକାର ଅଛି।
ଡକ୍ଟର ସାହୁ, ତ ଆପଣ ଯୋଉ ଆଶା କରୁଛନ୍ତି 14 ଦିନ ଭିତରେ ଲକଡାଉନ, 14 ଦିନ ପରେ ଲକଡାଉନ ବା ସଟଡାଉନର ଆବଶ୍ୟକତା ପଡ଼ିବ ନାହିଁ, ହୁଏତ ଏହା ଆଶା ଆପଣଙ୍କର ଆଶା ଭିତରେ ରହିଯାଇପାରେ। କାରଣ ଏ ଚେନ୍ ଭାଙ୍ଗୁଛି, ଏହାର କୌଣସି ପ୍ରମାଣ ମିଳୁନି, ସଂକ୍ରମଣ ବଢ଼ୁଛି, କିନ୍ତୁ କିଛି ପରିମାଣରେ ଉପଶମ ପାଇଁ ଆମକୁ ଲକଡାଉନ ଆଉ ସଟଡାଉନକୁ ଆପଣେଇବା ପାଇଁ ପଡ଼ୁଛି। 14 ଦିନ ପରେ ହୁଏତ ପୁଣି ଆବଶ୍ୟକତା ପଡ଼ିପାରେ ଏଇ ସଟଡାଉନ ଆଉ ଲକଡାଉନର। ଶ୍ରୀଯୁକ୍ତ ସାହୁ।
ମନୋରଞ୍ଜନ ବାବୁ, ଆମେ ସଦାବେଳେ ଆଶା କରିବା, ଗୋଟେ ଅପଟିମିଷ୍ଟିକ୍ ହେବା, ସେଇ ଅନୁସାରେ ଆମେ ମଧ୍ୟ କାମ କରିବା। କିନ୍ତୁ ଆମେ ଦେଖିଛୁ ବିଗତ ଦିନରେ ଆମେ ଯେଉଁ ଲକଡାଉନ ପ୍ରଥମେ କଲେ, ଆମେ ସମସ୍ତେ ସ୍ୱାଗତ କରିଛୁ ଏବଂ ଆମେ ମଧ୍ୟ ଭାବୁଛୁ ତା ଦେହରୁ ସୁଫଳ ମିଳିଛି ଏବଂ ସରକାରଙ୍କ ପାଖରେ ଗୋଟେ ପ୍ରିପେୟାର୍ଡନେସ୍ ପାଇଁ ସମୟ ମଧ୍ୟ ମିଳିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଜୁନ୍ ମାସରେ ଆମେ ଦିନକୁ 10 ଘଣ୍ଟା, 12 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ କଲେ ଏବଂ ସପ୍ତାହରେ 2 ଦିନ ସଟ୍ଡାଉନ୍ କଲେ। କିନ୍ତୁ ଆମର ଯେଉଁ ନମ୍ବର ଥିଲା ଜୁନ୍ ମାସ ଆଗରୁ, ଜୁନ୍ ମାସରେ ତା ନମ୍ବର ଆହୁରି ବଢ଼ିଗଲା ଏବଂ ଜୁଲାଇ ମାସରେ ତା ନମ୍ବର ଜୁନ୍ଠୁ ମଧ୍ୟ ବଢ଼ିଗଲା। ତେଣୁ ଏଇ ଯେଉଁ 14 ଦିନ ହେଉଛି, ଆମେ ତାକୁ ନିଶ୍ଚୟ ସ୍ୱାଗତ କରୁଛୁ ଏବଂ ମୁଁ ତ କହିବି ଯେ ଏଥିପାଇଁ ଯେତିକି ପ୍ରିପେୟାର୍ଡନେସ୍ ଅଛି ଏବଂ ସରକାରଙ୍କର ଯେଉଁ ଆପ୍ରୋଚ୍, ଆମେ ଯେଉଁ ଆଭିମୁଖ୍ୟ ଆମେ ଦେଖୁଛୁ, ତାକୁ ମଧ୍ୟ ଆମେ ଭାବୁଛୁ it is far more well prepared than ଆମେ ଆଗରୁ ଯେତିକି ଲକଡାଉନ୍ ବା ଅନ୍ୟ ଯେକୌଣସି କଣ୍ଟ୍ରୋଲ ମେଜର କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇଟା କ'ଣ ଗୋଟିଏ ମାତ୍ର ବିକଳ୍ପ କି? ଯଦି ଏଇଟା ଗୋଟିଏ ମାତ୍ର ବିକଳ୍ପ, ତାକୁ ଆମେ ନିଶ୍ଚୟ ସ୍ୱାଗତ କରିବୁ, କିନ୍ତୁ ଲୋକମାନଙ୍କ ଜୀବିକା ସାଙ୍ଗରେ ଏତେ ବଡ଼ experiment ନ ହଉ।
ତ ଆଉ କ'ଣ ବିକଳ୍ପ ଅଛି ଆପଣଙ୍କ ପାଖରେ, ଶ୍ରୀଯୁକ୍ତ ସାହୁ?
ମୁଁ ଯଦି ଡାକ୍ତର ହେଇଥାନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ କିଛି କହିପାରିଥାନ୍ତି। ମୋର ସବଜେକ୍ଟ ହେଉଛି, ଆପଣ ବି ଜାଣିଛନ୍ତି ଯେ ଆମେ ଅର୍ଥନୀତିରେ କେତେ ବ୍ୟାଘାତ ଘଟୁଛି ସେ କଥା କହିପାରିବୁ ଏବଂ ଯାହା କମନ୍ ସେନ୍ସ, ଆପଣ ଯେମିତିଆ ପଢ଼ିକିରି କହୁଛନ୍ତି, ଆମେ ଆପଣଙ୍କଠୁ ଶୁଣିକିରି କହୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦେଶମାନେ କଣ୍ଟ୍ରୋଲ କରିଛନ୍ତି, ସେମାନେ କେବଳ ସଟଡାଉନ୍ ଉପରେ ଡିପେଣ୍ଡ କରିନାହାନ୍ତି କି କେବଳ ଲକଡାଉନ୍ ଉପରେ ଡିପେଣ୍ଡ କରିନାହାନ୍ତି। ସେମାନେ ଟେଷ୍ଟିଂକୁ ଆହୁରି ଇଣ୍ଟେନ୍ସିଫାଏ କରିଛନ୍ତି, ସେମାନେ କ୍ୟାଚମେଣ୍ଟ ଏରିଆକୁ ଦେଖିଛନ୍ତି। ତାଙ୍କର ଯେଉଁ ଆମର ଯେଉଁ ଆରୋଗ୍ୟ ସେତୁ ଅଛି, ତାଙ୍କର ଯେମିତି ସାଉଥ କୋରିଆରେ ସିମିଲାର ସଫ୍ଟୱେୟାର ଯେଉଁ ଅଛି, ସେଟା that was far more active and far more effective. ତେଣୁ ଆମେ ଯେଉଁ ପ୍ରକାର ଯେଉଁ ମେଥଡ଼ରେ ଆମେ ଏପର୍ଯ୍ୟନ୍ତ ଯାଇଛୁ ଏବଂ ଆପଣଙ୍କର ବି ମନେ ଥିବ, ଆମେ ଯେଉଁ ପ୍ରକାର ମାଇଗ୍ରେଣ୍ଟ ଲେବରଙ୍କୁ ଗୋଟେ ହରିଡ୍ ଆପ୍ରୋଚରେ ସମସ୍ତଙ୍କୁ 5 ଲକ୍ଷ 7 ଲକ୍ଷ ଲୋକଙ୍କୁ ଯେଉଁ ପ୍ରକାର ଆଣିଲୁ, ତାର ହୁଏତ ପରିଣାମ ଆମେ ଏବେ ଭୋଗୁଛୁ ଏବଂ ଆଗାମୀ ଦିନରେ ଆମେ ଭାବିବୁ ଯେ ଏଇ ପରିସ୍ଥିତି ଯେତେ ଜଲ୍ଦି କଣ୍ଟ୍ରୋଲକୁ ଆସିବ ଏବଂ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ଦରକାର। ଲୋକମାନେ ଯେତେବେଳେ ସଚେତନ ହେବେ ଏବଂ ଦୁଇଟା ଫର୍ମୁଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏଇ ଦୁଇଟା ଜିନିଷ ଯଦି ଇଫେକ୍ଟିଭଲି ମେଣ୍ଟେନ୍ କରିବେ, ହୁଏତ ସମସ୍ୟାର ସମାଧାନ ଆହୁରି ବେଶୀ ହେବ।
ଆହୁରି ହେଇପାରିବ। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଧରଙ୍କ ଠାରୁ, ଆଉ କିଛି ବିକଳ୍ପ ଆମ ପାଖରେ ଅଛି କି ଡକ୍ଟର ଧର, ଯାହା ସହିତ ରାଜୀବ ସାହୁ କହୁଥିଲେ, ଆମେ ଚିନ୍ତା କରୁଛେ କି ଆଉ କିଛି ବିକଳ୍ପ ଅଛି?
କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି, ଆମେ ଭୁଲିଯିବାନି।
ନାଇଁ, ଆମେ ବାରମ୍ବାର ଏଇ ଗୋଟେ ଜିନିଷ ଡିସ୍କସନ କରୁଛେ। ଯେମିତି ଡକ୍ଟର ସାହୁ କହିଲେ, ଆମକୁ ଟେଷ୍ଟିଂ ର ନମ୍ବର ଦରକାର ଅଛି ୟାକୁ କଣ୍ଟ୍ରୋଲ କରିବା ପାଇଁ। ଏଇ ଲକଡାଉନ ପୂର୍ବ ଲକଡାଉନ ଭିତରେ ଗୋଟେ ମେଜର ଡିଫରେନ୍ସ ଅଛି, ଆମେ ଆକ୍ଟିଭ ସର୍ଭିଲାନ୍ସ କରିବାକୁ ଯାଉଛୁ, ଯାହା ମାଧ୍ୟମରେ ଯୋଉଟା କେସ୍ ଲୋଡ ବେଶୀ ଅଛି ଯୋଉ ଜିଲ୍ଲା ଗୁଡ଼ିକରେ, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆମ ପାଖରେ ଆଣ୍ଟିଜେନ କିଟ୍ ଆଭେଲେବୁଲ ଅଛି। ଆମର RTPCR ମାଧ୍ୟମରେ ଆମେ ଅଧିକା ଟେଷ୍ଟିଂ କରିପାରୁଛୁ। ଆଗ ସେଇ ଟେଷ୍ଟିଂଟା ହେଇପାରୁନଥିଲା। ବର୍ତ୍ତମାନ ଦେଖନ୍ତୁ, 8000 ଉପରେ ଟେଷ୍ଟିଂ ବର୍ତ୍ତମାନ ହଉଛି। ଆମ ପାଖରେ ଲକ୍ଷାଧିକ ଆଣ୍ଟିଜେନ କିଟ୍ ଅଛି, ଯାହା ମାଧ୍ୟମରେ ଆମେ ଆକ୍ଟିଭ ସର୍ଭିଲାନ୍ସ ମାଧ୍ୟମରେ ଆମେ ଲୋକକୁ ଟ୍ରେସ୍ କରିପାରିବା, ପଜିଟିଭ କେସ୍କୁ ଆଇସୋଲେଟ କରିବା, ଯାହାଦ୍ୱାରା ଏଇ ଚେନ୍କୁ ଆମେ ବ୍ରେକ୍ କରିବା, ଯୋଉଟା ଆମେ ବାରମ୍ବାର ଡିସ୍କସନ କରୁଛୁ। ଟେଷ୍ଟିଂ ନମ୍ବର ବଢେଇବା ଜରୁରୀ ଅଛି। ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏଇ ମଧ୍ୟ ଆମେ ଅନୁରୋଧ କରିବୁ, ଟେଷ୍ଟିଂ ନମ୍ବରକୁ ଯେତେ ପରିମାଣରେ ଏଇ 14 ଦିନ ଭିତରେ ଆମେ ଉପଯୋଗ କରିବା, ବେଶୀ ଟେଷ୍ଟିଂ କରିବା, ସେମାନଙ୍କୁ ଆଇସୋଲେଟ କରିବା, ସମ୍ଭବତଃ ଆମେ ଏଇ ଚେନ୍ଟାକୁ ବ୍ରେକ୍
ଡକ୍ଟର ଧର, କୁହାଯାଏ ଯେ ଭାଇରସ 3 ମାସ ପରେ, 4 ମାସ ପରେ ଅଟୋମେଟିକ ଦୁର୍ବଳ ହେଇଯାଏ। ତ ଆମେ ଦେଖୁଛୁ ମାର୍ଚ୍ଚ ମାସରୁ ଏ ପ୍ରକ୍ରିୟା ଆରମ୍ଭ ହେଲାଣି।
ବର୍ତ୍ତମାନ ସମୟରେ ଆମେ ଯଦି ଭାଇରସକୁ ଦୁର୍ବଳ କରିବା ପାଇଁ ସେଭଳି ଗୋଟିଏ ଆମେ ପରିବେଶ ତିଆରି ହେଇଗଲାଣି କି ଓଡ଼ିଶାରେ, ନା ଏ ଲକଡାଉନ ସଟଡାଉନ ଫଳରେ ଆମେ କେବଳ ସମୟ ଗଡ଼େଇ ଚାଲିଛେ ଏବଂ ଭାଇରସ ଦୁର୍ବଳ ହେଉନି? ବର୍ତ୍ତମାନ ସମୟରେ କ'ଣ ଟ୍ରେଣ୍ଡ ଆପଣ ଦେଖୁଛନ୍ତି?
ଭାଇରସଟା ଆମେ ଜାଣିଛୁ, ଏଟା ଗୋଟେ ନୋଭେଲ ଭାଇରସ, ଯୋଉଟା କି ତାର ନିଜର ସ୍ଥିତି ଚେଞ୍ଜ କରିପାରେ, ଯେମିତିକି ମ୍ୟୁଟେସନ କରିପାରେ। ଯେତେ ଅଧିକା ସଂକ୍ରମଣ ହବ, ସେତେ ଅଧିକା ମ୍ୟୁଟେସନ ହବାର ଚାନ୍ସେସ୍ ଅଛି। ଇଣ୍ଡିଆରେ ଯୋଉ ଭେରାଇଟି ଗୁଡିକ, 10ରୁ 11ଟି ଭେରାଇଟି ଯୋଉଟାକୁ ସେମାନେ ନିର୍ଣ୍ଣୟ କରିଛନ୍ତି, କ୍ଲେଡ ଭେରାଇଟି ଦେଖିଛନ୍ତି, ଓଡିଶାରେ ବି ସେଇ ଭିତରୁ ଚାରୋଟି ମୁଖ୍ୟତଃ ଦେଖାଯାଉଛି ବୋଲି ଗବେଷଣା କରି କହିଛନ୍ତି। ତେଣୁ ଏଇ ଯୋଉ ଭେରାଇଟି ଗୁଡିକ ଅଛି, ସମ୍ଭବତଃ ସେଗୁଡିକ ବହୁତ ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଥିଲା। ତେଣୁ କେବଳ ଭ୍ୟାକ୍ସିନ ଗୋଟେ ଉପାୟ, ଯାହା ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯେମିତି ଆମେ ଆଗରୁ କହିଛୁ, ଆମ ପାଖରେ ଭ୍ୟାକ୍ସିନର ବର୍ତ୍ତମାନ ସମ୍ଭାବନା ନାହିଁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ। ତେଣୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏଇଭଳି ଉପାୟରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡିବ। ଆମର ଯେତିକି ସମ୍ବଳ ଅଛି, ଆମ ପାଖରେ 5577 ବେଡ୍ ଅଛି। ଆମେ କେମିତି ଦେଖିବା ଲୋକ ସଂଖ୍ୟା ତା ଭିତରେ କମ ରହିବେ, ସେ ଦ୍ୱାରା ଟ୍ରିଟମେଣ୍ଟରେ ଲୋକଙ୍କର ହ୍ୟାମ୍ପର କରିବନି। ଲୋକ ସେତିକି ଜୀବନ ଜୀବିକାକୁ ସମାନ୍ତରାଳ ନେବା ଠିକ ଅଛି, କିନ୍ତୁ ଜୀବନ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ଜରୁରୀ ଅଛି, ଯୋଉଟା ରାଜ୍ୟ ସରକାର ନେଇଛନ୍ତି, ଯୋଉଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ। ଆମ ପାଖରେ ଯେତିକି ସଂଖ୍ୟାରେ ବେଡ୍ ଅଛି, ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ବେଡ୍ ସଂଖ୍ୟା ଠାରୁ ରୋଗୀଙ୍କ ସଂଖ୍ୟା ଅଧିକ ହେବା ଉଚିତ ନୁହେଁ। ତ ବର୍ତ୍ତମାନ ଆପଣ ଭାବୁନାହାନ୍ତି କି ଯଦି ଆମେ ଲକଡାଉନ ନ କରିବା, ସଟଡାଉନ ନ କରିବା, ରୋଗୀଙ୍କ ସଂଖ୍ୟା ବଢ଼ିଯିବ ଆଉ ବେଡ୍ ନଥିବ ଆମ ପାଖରେ, ରୋଗୀ ସଂଖ୍ୟା ଅଧିକ ହେଇଯାଇଥିବ, ସେତେବେଳେ ଆମେ କରିବା କ'ଣ?
ତାମାନେ ଆମର ଟେଷ୍ଟିଂ ବେଡ୍ ଅନୁସାରେ କରିବା ନା ଆକ୍ଚୁଆଲି ଯେତିକି ଦରକାର ସେତିକି କରିବା? ଏବଂ ଯଦି ଆମେ ଟେଷ୍ଟିଂ କରିବା ବେଡ୍ ଆଭେଲେବିଲିଟି ଅନୁସାରେ, ତାହେଲେ ଆମେ ପେସେଣ୍ଟମାନଙ୍କ କେୟାର ନେଇପାରିବାନି, କୋଭିଡ଼ କେସେସ୍ ମାନଙ୍କ କେୟାର ନେଇପାରିବାନି ଗୋଟେ ସାଇଡ଼୍ରେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ନନ୍ କୋଭିଡ଼ କେସେସ୍, ତାଙ୍କର ସଫରିଂ ଏବଂ ସେମାନେ ଯେଉଁ ପରିମାଣରେ ହଇରାଣ ହରକତ ହେଉଛନ୍ତି, ଗୋଟେ ସାଧାରଣ ଚିକିତ୍ସା ପାଇଁ ସେମାନେ ଏବେ ହସ୍ପିଟାଲ ପାଉନାହାନ୍ତି, କିଭଳି ଭାବରେ ହସ୍ପିଟାଲରେ ଚିକିତ୍ସା ହେଇପାରିବେ। ତେଣୁ ଆମେ କ'ଣ ସେଇ ଆସ୍ପେକ୍ଟଟାକୁ ଟୋଟାଲି ଇଗ୍ନୋର କରିଦେବା? ଆଉ ନନ୍ କୋଭିଡ଼ କେସେସ୍ରେ ଯିଏ ମରିବେ, ତାଙ୍କୁ କ'ଣ ଆମେ କାଉଣ୍ଟ କରିବାନି? ଆମର କ'ଣ ଏଇ ଆପ୍ରୋଚ୍ ରହିବ ଯେ କୋଭିଡ଼ରେ 83 କେସେସ୍ ଏପର୍ଯ୍ୟନ୍ତ ମରିଛନ୍ତି, କିନ୍ତୁ ଆମେ କ'ଣ ଆସେସ୍ କରିଛେ ଯେ ନନ୍ କୋଭିଡ଼ କେସେସ୍ କେତେ ଜଣ ସଫର କରିକି ପ୍ରାଣ ହରାଇଛନ୍ତି, ସଫର କରିଛନ୍ତି ଏଇ ଯେଉଁ ଚିକିତ୍ସା ଅଭାବରୁ? ତାକୁ କ'ଣ ଆମେ ଟୋଟାଲି ଇଗ୍ନୋର କରିଦେବା କି?
ଓକେ, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ ଡକ୍ଟର ଶ୍ରୀଯୁକ୍ତ ସାହୁ। ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କୀୟ ବିତର୍କ ଜାରି ରହିବ ନିଶ୍ଚିତ ଭାବରେ। ସମୟ ଦୃଷ୍ଟିକୋଣରୁ ଆମେ ଏହାକୁ ସଂକ୍ଷେପରେ ସାରିବା ପାଇଁ ବାଧ୍ୟ ହେଲେ।